ପ୍ରଭା ମଞ୍ଜୁଳା ବ୍ରହ୍ମ, ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନର Bhubaneswar district organising committee secretary. ଆନ୍ତର୍ଜାତିକ ମହିଳା ଦିବସର ଯେଉଁ ଉଦ୍ଦେଶ୍ୟ, ହିଷ୍ଟ୍ରି ଆମେ ଯଦି ଜାଣିବା, ତାହେଲେ ଆମର ପାଳନଟା ସେଇ ଢଙ୍ଗରେ ବି ହେବ। କାରଣ ଏହାର ଇତିହାସ ହେଉଛି ଗୋଟେ ସଂଗ୍ରାମର ଇତିହାସ, ଯେଉଁ ସଂଗ୍ରାମ ଫଳରେ ମହିଳାମାନଙ୍କର ଯେଉଁ କାମ କରିବାର ଅଧିକାର, ଯେଉଁ 16 ଘଣ୍ଟା 14 ଘଣ୍ଟା କାମ କରାଉଥିଲେ, 8 ଘଣ୍ଟା କାମ କରିବାର ଅଧିକାର ପାଇଁ ସେମାନେ ଲଢ଼େଇ କରିଥିଲେ। ଶିଶୁମାନଙ୍କ, ତାଙ୍କ ପିଲାମାନେ କେଉଁ ଜାଗାରେ ରହିବେ, ଛୋଟ ଛୋଟ ପିଲାମାନେ କେମିତି ନିରାପଦରେ ରହିବେ, କ୍ରେଚ୍ ନିର୍ମାଣ କରିବା ଦରକାର, ସୁରକ୍ଷା ଦରକାର, ୟାକୁ ନେଇକି ସେମାନେ ଲଢ଼େଇ କରିଥିଲେ। ବିଶେଷ କରି ୱାର୍କିଂ କଣ୍ଡିସନ୍ ସଠିକ୍ ଭାବରେ ରହିବା ଦରକାର, ଏଇ ଲଢ଼େଇ ହେଇଥିଲା ଏବଂ ଟୋଟାଲିଟିରେ ମହିଳାମାନଙ୍କ ନିରାପତ୍ତା ପାଇଁ ଲଢ଼େଇ ହେଇଥିଲା। କିନ୍ତୁ ଆମେ ଆଜି ଯେଉଁ ଜାଗାରେ ପାଳନ କରୁଛୁ, ସାଧାରଣତଃ ଭାବରେ ମହିଳା ଦିବସରେ ସମସ୍ତେ ଭାବନ୍ତି ଆମେ ସ୍ୱାଧୀନ, ଆମେ ବହୁତ କିଛି ମୁକ୍ତ ହେଇଯାଇଛୁ, ଆମେ ବର୍ତ୍ତମାନ ସବୁ ପାଳନ କରିବୁ। କିନ୍ତୁ ଆମେ ଜାଣିଛୁ ଆମେ କେଉଁ ଜାଗାରେ ଆଜି ଅଛନ୍ତି। ଛୋଟିଆ ଶିଶୁଟିଏ ମଧ୍ୟ ଆଜି ସୁରକ୍ଷିତ ନୁହେଁ। ଆଜି 2 ବର୍ଷ ଠାରୁ ଶିଶୁଠାରୁ ବୟସ୍କ ବୃଦ୍ଧା ପର୍ଯ୍ୟନ୍ତ ଆଜି ରେପ୍ ମର୍ଡ଼ର ହେଉଛନ୍ତି। ସ୍କୁଲର ଛାତ୍ରୀ ଶିକ୍ଷକ ପାଖରେ ମଧ୍ୟ ସୁରକ୍ଷିତ ନୁହେଁ। ଏଇ ଯେଉଁ ଟୋଟାଲ ପରିସ୍ଥିତି, ଏଇ ପରିସ୍ଥିତି ବିରୁଦ୍ଧରେ ଆମ ସଂଗଠନ ଲଢ଼େଇ କରୁଛି ଲଗାତାର। ଏବେ 6 ତାରିଖ ଦିନ ଆମେ ଟେଟ୍ରାପ୍ୟାକ୍ ମଦ ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଛୁ, ସାରା ଓଡ଼ିଶା ପ୍ରତିବାଦ ଦିବସ କରୁଛୁ। ଅନ୍ୟପଟରେ ଆଜି ଟୋଟାଲିଟିରେ ମଦ, ମାଦକ ଦ୍ରବ୍ୟ, ଅଶ୍ଳୀଳତାର ପ୍ରସାର ବିରୁଦ୍ଧରେ ଆମ ସଂଗଠନ ଲଗାତାର ଫାଇଟ୍ କରୁଛି। ଓଡ଼ିଶାରେ କେବଳ ନୁହେଁ, ଭୁବନେଶ୍ୱର ନୁହେଁ, ସାରା ଭାରତବର୍ଷରେ ଆମେ ଫାଇଟ୍ କରୁଛୁ ଏବଂ ଆଗାମୀ ଦିନରେ ଆମ ଏ ଫାଇଟ୍ ଚାଲିବ। ସେଇ ଉଦ୍ଦେଶ୍ୟକୁ ଆହୁରି ଆଗକୁ ନେବା ପାଇଁ ଆମେ ମହିଳା ସାଂସ୍କୃତିକ ସଂଗଠନ ପକ୍ଷରୁ ମହିଳା ଦିବସ ପାଳନ କରୁଛୁ। ଆମ ଆଗରେ ମହିଳା ଦିବସର ତାତ୍ପର୍ଯ୍ୟ ହେଉଛି ନାରୀ, ଛାତ୍ରୀ, ଶିଶୁକନ୍ୟାମାନଙ୍କ ନିରାପତ୍ତା ପ୍ରଦାନ କରାଯାଉ, ମଦ, ମାଦକ ଦ୍ରବ୍ୟ, ଅଶ୍ଳୀଳତା ପ୍ରସାର ବନ୍ଦ କରାଯାଉ। ଅନ୍ୟପଟରେ ଦରଦାମ ବୃଦ୍ଧି, ସାଧାରଣ ମହିଳାଟିଏ ଯେଉଁ ରୋଷେଇ ଘରେ ସେ ଆଜି ଯେଉଁ ବନ୍ଦୀ ହେଇଥାଏ ବିଭିନ୍ନ ଭାବରେ, ସିଏ ରୋଷେଇ ଘର ଚଳାଏ, କିନ୍ତୁ ଆଜି ପଇସା ନାହିଁ ତା ପାଖରେ ଯେ ଜିନିଷ କିଣିବ। ଦରଦାମ ବୃଦ୍ଧି ଏଇଭଳି ଜାଗାକୁ ଯାଇଛି, ଆମେ ତାକୁ ଫାଇଟ୍ କରୁଛୁ। ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ତଙ୍କୁ ସୁଯୋଗ ମିଳୁ, ନିରାପତ୍ତା ମିଳୁ, ଏଇ ଦାବିରେ ଆମେ ଫାଇଟ୍ କରୁଛୁ। ଅନ୍ୟପଟରେ ସ୍କିମ୍ ୱାର୍କର କଥା ମଧ୍ୟ ଆମେ ଲଢ଼ୁଛୁ। ଯେଉଁ ଟାଇପ୍ର ଆପଣ ଜାଣିଥିବେ, ଆଶା, ଅଙ୍ଗନବାଡ଼ି ପାଚିକା, ସହାୟିକା, ଏମାନେ ବହୁତ କମ୍ ଟଙ୍କାରେ କାମ କରୁଛନ୍ତି। ସରକାରଙ୍କର ସ୍କିମ୍କୁ ଏମାନେ ବହୁ ଜାଗାରେ ସେମାନେ ସଫଳ ପରିଣତି ନେଉଛନ୍ତି, କିନ୍ତୁ ଦରମା ବହୁତ କମ୍ ଟଙ୍କା, ଏପରିକି ସେମାନଙ୍କୁ ମାସକୁ ମାସ ମିଳେ ବି ନାହିଁ, ଯେଉଁଥିପାଇଁ ସେମାନେ ଲଢ଼େଇ କରୁଛନ୍ତି। ଆମେ ମଧ୍ୟ ତାଙ୍କ ଦାବିକି ସମର୍ଥନ କରିକି ଆମେ ଲଢ଼େଇ କରୁଛୁ। ଅନଅର୍ଗାନାଇଜେଡ଼ ସେକ୍ଟରରେ ବହୁ ମହିଳା କାମ କରୁଛନ୍ତି, ଯେଉଁମାନଙ୍କର କୌଣସି ନିରାପତ୍ତା ନାହିଁ, ଦରମା ଠିକ୍ ଭାବରେ ମିଳେନି, ସେମାନଙ୍କ ପାଇଁ ମଧ୍ୟ ଆମେ ଲଢ଼େଇ କରୁଛୁ। ଆମେ କହୁଛୁ ସାଧାରଣ ଭାବରେ ସମସ୍ତଙ୍କର ସମାନ ସୁବିଧା ସୁଯୋଗ ରହିବା ଦରକାର ଏବଂ ଏହି ଦାବିରେ ଆମେ ଆଜି ଫାଇଟ୍ କରୁଛୁ ଏବଂ ଏହି ଆନ୍ତର୍ଜାତିକ ମହିଳା ଦିବସ ସେଇ ଉଦ୍ଦେଶ୍ୟରେ ହେଉଛି। ଆଗାମୀ ଦିନରେ ଏଇ 2026 ଡିସେମ୍ବର 13, 14, 15 ସର୍ବଭାରତୀୟ ମହିଳା ସମ୍ମିଳନୀ ଏଇ ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ସାରା ଭାରତବର୍ଷର ସମସ୍ତ ରାଜ୍ୟରୁ ଭୁବନେଶ୍ୱରକୁ ମହିଳାମାନେ ଆସିବେ। ସେଇ ମହିଳା ସମ୍ମିଳନୀକୁ ସଫଳ କରିବା ପାଇଁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ସହଯୋଗ କରନ୍ତୁ ଏବଂ ଏହି ମହିଳା ସମ୍ମିଳନୀକୁ ସର୍ବାନ୍ତକରଣେ ସଫଳ କରନ୍ତୁ। ଆମେ ଯେଉଁ ଉଦ୍ଦେଶ୍ୟ, ସେ ଉଦ୍ଦେଶ୍ୟକୁ ସଫଳ ରାସ୍ତାରେ ପହଞ୍ଚାନ୍ତୁ। ଏତିକି ଆମେ ଆଜି ମହିଳା ଦିବସ କହୁଛୁ।
ମହିଳା ଦିବସ ସଂଗଠନ କରିବାକୁ ଯାଉଛନ୍ତି ଭୁବନେଶ୍ୱରରେ, AIMS ତରଫରୁ ନା ଆଉ କୌଣସି?
ନା, ଏଇଟା ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ପକ୍ଷରୁ ଆମେ ସର୍ବଭାରତୀୟ ମହିଳା ସମ୍ମିଳନୀ କରୁଛୁ।
ମୋ ନାଁ ନିୟତି ଜାନା। ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନର ଓଡ଼ିଶା ରାଜ୍ୟ ଭୁବନେଶ୍ୱର କମିଟିର ମୁଁ ଓଡ଼ିଶା ରାଜ୍ୟ କମିଟିର ମୁଁ ଉପସଭାପତି ଅଛି। ମୋର କହିବାର ଅର୍ଥ ହେଉଛି, ଏଇ ଯେଉଁ ଆନ୍ତର୍ଜାତୀୟ ମହିଳା ଦିବସ ଆଜି ମାର୍ଚ୍ଚ 8, ଏଇ ଦିବସଟି ମାନେ ସମାଜତାନ୍ତ୍ରିକ ନେତ୍ରୀ କ୍ଲାରା ଜେଟକିନଙ୍କ ମାନେ ପ୍ରସ୍ତାବ କ୍ରମେ ଏଇ ଦିନଟିକୁ ମହିଳା ସାଂସ୍କୃତିକ ମାନେ ଏଇ ଦିନଟିକୁ ମହିଳା ଦିବସ ରୂପେ ଗ୍ରହଣ କରାଯାଇଛି ଏବଂ ପାଳିତ ମଧ୍ୟ ହେଇ ଆସୁଛି। ଏଇ ମହିଳା ଦିବସଟି ଏଇ ଦିନ 1957 ମସିହା, 1857 ମସିହାରେ ଯେଉଁ ମାନେ ୟୁରୋପରେ ହଜାର ହଜାର ମହିଳା, ଯେଉଁ ଶ୍ରମିକ ମହିଳାମାନେ ରାଜରାସ୍ତାରେ ଆସି ଲଢ଼େଇ କରିଥିଲେ ଏବଂ ରାଜରାସ୍ତା ରକ୍ତରଞ୍ଜିତ ମଧ୍ୟ ହୋଇଥିଲା ଏବଂ ତାଙ୍କର ଦାବି, ବହୁତ ଦାବି ଏଇଥିରେ ମଧ୍ୟ ପୂରଣ ହୋଇଥିଲା। ଯେହେତୁ ଭୋଟ ଦେବାର ଅଧିକାର, କାର୍ଯ୍ୟକ୍ଷମ 8 ଘଣ୍ଟା ମାନେ ସମୟ ନିର୍ଦ୍ଧାରଣ ଏବଂ ସମାନ କାମକୁ ସମାନ ମଜୁରୀ, ଏଇସବୁ ବିଭିନ୍ନ ତାଙ୍କର ମାନେ ରହିବାର ସୁବିଧା, ଯେଉଁ ଅସ୍ୱାସ୍ଥ୍ୟକର ପରିବେଶରେ ସେମାନଙ୍କୁ ରଖାଯାଇଥିଲା ସେ ତାର ସୁବିଧା ଯୋଗାଇ ଦେବା, ଏଇସବୁ ବିଭିନ୍ନ ଦାବି ନେଇ ମହିଳାମାନେ ପ୍ରଥମ ଥର ପାଇଁ ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ ସେଠି ସେମାନେ କିଛିଟା ଦାବି ହାସଲ କରିଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖୁଛୁ, ଅନ୍ୟ ଦେଶ ତୁଳନାରେ ଆମ ଦେଶରେ ନାରୀମାନଙ୍କର ବହୁତ ମାନେ ତଳେ, ତାଙ୍କର ମାନ ବହୁତ ତଳେ ରଖାଯାଇଛି। କିଛି ସାଧାରଣ ମହିଳା ଯେଉଁ ବାଜାର ହାଟ ଗଲେ ମାନେ ନାରୀ ସ୍ୱାଧୀନତା ଯେ ନା ମିଳିଛି ତା ନୁହେଁ। ନାରୀ ଆଜି ବି ଦ୍ୱିତୀୟ ଶ୍ରେଣୀର ନାଗରିକ ହେଇକି ଅଛି ଏବଂ ସେମାନେ ନିର୍ଯାତିତ ହେଉଛନ୍ତି ଘରେ ବାହାରେ। ଏବଂ ଆପଣମାନେ ଜାଣିଥିବେ ଯେ ମଦ ଦ୍ୱାରା କି ଭାବରେ।
ଆଜି ଯୁବ ସମାଜକୁ ବିପଦଗାମୀ କରି ଆମର ଛୋଟ ଶିଶୁଠାରୁ ମାନେ କଲେଜ ଯିବା ବୁଢ଼ୀ ବୃଦ୍ଧା ପର୍ଯ୍ୟନ୍ତ ସୁରକ୍ଷିତ ନୁହନ୍ତି। ପ୍ରତିଦିନ ଓଡ଼ିଶା ଏକ ନାଁ କଲାଣି ଯେ ମାନେ ପ୍ରଥମ ସ୍ଥାନରେ ଯେ ଏଇ ଯେଉଁ ଇଏ ପାଇଁ ମାନେ ରେପ୍ ଆଣ୍ଡ ମର୍ଡ଼ର ପାଇଁକି। ତେଣୁ ଏଇ ପ୍ରକାର ଯଦି ନାରୀମାନଙ୍କର ବ୍ୟବସ୍ଥା ରୁହେ, ତାହେଲେ ଏଇ ଆନ୍ତର୍ଜାତିକ ଦିବସ ପାଳନ କରିବାର ଆମର ଉଦ୍ଦେଶ୍ୟ କେବଳ ମଜା ମଜଲିସ୍ ନୁହେଁ। ଆମେ ଏଠି ଆସିଛୁ ଏକ ମାନେ ପ୍ରତିଜ୍ଞା ନେବାକୁ ବା ଏକ ସଂକଳ୍ପ କରିବାକୁ ଏବଂ ସରକାରକୁ ବି ଜଣାଉଛୁ ଯେ ଆମର ଏଇସବୁ ଦାବି ଆମକୁ ଯଦି ନ ମିଳେ, ଆମେ ଭବିଷ୍ୟତରେ ଆହୁରି ଆହୁରି ତୀବ୍ରତର ସଂଗଠନକୁ ତୀବ୍ର କରିବୁ ଏବଂ ଏହି ପ୍ରକାର ଆନ୍ଦୋଳନ ଗଢ଼ି ତୋଳିବୁ। ଆଜିକାର ଏଇ ଆମର ମହିଳା ଦିବସ ଉପଲକ୍ଷେ ଆମର ଆଜିକା ଏଇ ସଂକଳ୍ପ ନେଇ ଆମେ ଯାଉଛୁ।
ମୋ ନାଁ ସୁନିତା ପାଣିଗ୍ରାହୀ, ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ଭୁବନେଶ୍ୱରର କର୍ମୀ। ଆଜି ମହିଳା ଯେଉଁ ଜାଗାରେ ଅଛି ଆପଣମାନେ ଜାଣିଥିବେ, ଗୋଟେ 2 ବର୍ଷର ଛୁଆଠୁ ଆରମ୍ଭ କରିକି 80 ବର୍ଷର ବୃଦ୍ଧା ବି ଆଜି ରେପ୍ ହେଉଛି, ରେପ୍ର ଶିକାର ହେଉଛି। ଗୋଟେ ବାପା ବି ତା ଝିଅକୁ ରେପ୍ କରୁଛି। ତେଣୁ ଯେଉଁ ସଂସ୍କୃତିର ନଷ୍ଟ ହେଇଛି, ସେଇଥିପାଇଁ ଆମର ଦାବି ହେଉଛି ଯେ ମଦ ମାଦକ ଦ୍ରବ୍ୟର ବନ୍ଦ, ତା ସହିତ ମୋବାଇଲ ଇଣ୍ଟରନେଟ୍ରେ ବା ଟିଭି ମିଡ଼ିଆରେ ଯେଉଁ ଅଶ୍ଳୀଳ ସିନେମା ସଙ୍ଗୀତ ଆସୁଛି, ଏଗୁଡ଼ାକୁ ବନ୍ଦ କରାଯାଉ। କାରଣ ଆପଣ ଜାଣିଥିବେ ଏଇ କିଛି ମାସ ଭିତରେ ବା ଏଇ ବର୍ଷ ଭିତରେ ସବୁଠୁ ଅଧିକା ରେକର୍ଡ଼ ବୋଧେ ଓଡ଼ିଶାରେ ହେଇଥିବ। ସେଇଥିପାଇଁ ବିଭିନ୍ନ କଣ୍ଟ୍ରିରେ ବି ଟୁରିଷ୍ଟମାନଙ୍କୁ ପଠାଇବା ପାଇଁ ଏଠି ବି ମନା କରାହେଇଛି। ଏଇଭଳି ପରିସ୍ଥିତିରେ ଆଜି ଝିଅମାନେ ମାନେ ଇଏ ଅଛନ୍ତି। ତା ସହିତ ଏଇ ସରକାର କହୁଛି ଆମେ ନାରୀ ସୁରକ୍ଷା, ନାରୀ ସଶକ୍ତିକରଣ କଥା କହୁଛି, କିନ୍ତୁ କରୁଛି ଉଲ୍ଟାଟା। ମଦକୁ ସେମାନେ ନିଜେ ହିଁ ଲାଇସେନ୍ସ ଦେଇକି ବିକ୍ରି କରୁଛନ୍ତି। ସେଇ ମଦ ପାଇଁ ପ୍ରତି ସାହି ବସ୍ତି ଗଳିରେ ଘର ଅଶାନ୍ତି, ଲୋକ ମରୁଛନ୍ତି। ତା ସହିତ ଯେଉଁ ରେପ୍ ହେଉଛି, ରେପ୍ର ଶିକାର ଝିଅମାନେ ହେଉଛନ୍ତି, ସେଇ ରେପିଷ୍ଟ ମାନେ କୁଲଦୀପ ସିଂହର ଭଳିଆ ରେପିଷ୍ଟ, ବ୍ରିଜଭୂଷଣ ଭଳିଆ ରେପିଷ୍ଟ ଆଜି ଖୋଲାଖୋଲି ରାଜରାସ୍ତାରେ ବୁଲୁଛନ୍ତି। ଅଥଚ ଯେଉଁମାନେ ସୋସିଆଲିଷ୍ଟ, ମାନେ ରିଭଲ୍ୟୁସନାରୀ କାମ କରନ୍ତି, ସେମାନେ ଜେଲରେ ଅଛନ୍ତି। ତେଣୁ ଆମ ଡିମାଣ୍ଡ ହେଉଛି ଏଇଭଳି ବିଭିନ୍ନ ହତ୍ୟା ମାନେ ଗଣଦୁଷ୍କର୍ମକାରୀ ଏମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ। ତା ସହିତ ଏଇ ଯେଉଁ ସମସ୍ୟାର ସମାଧାନ ଦାବିରେ ଯେଉଁ ଆମେ ମଦ ମାଦକ ଦ୍ରବ୍ୟ, ମୋବାଇଲରେ ଇଣ୍ଟରନେଟ୍, ଏଇସବୁ ନାରୀ ଶିଶୁ କନ୍ୟାମାନଙ୍କୁ ଚାଲାଣ ହେଉଛି, ଏଇସବୁ ସମସ୍ୟା ଏଇ ବିରୁଦ୍ଧରେ ଆମେ ଯେଉଁ ଦାବି କରୁଛୁ, ଏ ଆନ୍ଦୋଳନକୁ ଆମେ ସଫଳ କରିବା ପାଇଁ ଏଇଠି ଆମେ ଆଜି।
କିଛି ଗୋଟେ କଥା ଉଠୁଛି, କିଛି ନାରୀ ନେତ୍ରୀ ମାନେ ସିଧାସଳଖ ମଧ୍ୟ କହୁଛନ୍ତି ଯେ ନାରୀ ରେପ୍ ହେବାର କୋଉଠି ନା କୋଉଠି ନାରୀମାନଙ୍କର ବି କିଛି ଭୂମିକା ରହୁଛି, ତାଙ୍କର ଡ୍ରେସ୍ ପତ୍ର ନେଇକି ଅନେକ ଆପଣମାନଙ୍କର ନାରୀ ନେତ୍ରୀମାନେ ମଧ୍ୟ କହିଛନ୍ତି। ଆପଣ ଜଣେ ଯୁବପିଢ଼ି ଏଇ ନାରୀଙ୍କ ପାଇଁ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି, ଆପଣ ଭାବୁନାହାନ୍ତି କୋଉଠି ନା କୋଉଠି ନାରୀ ଟିକେ ବି ସଚେତନ ହେବା ଦରକାର?
ମ୍ୟାଡ଼ାମ୍ ସାର୍, ଏଇ ଯେଉଁ ଆପଣ କହିଲେ ପୋଷାକ କଥା, ଏଇ ପୋଷାକ ତା ସେଇ ଯିଏ ପାଉଛି, ଯିଏ ପିନ୍ଧୁଛି, ଆପଣ କହୁଛନ୍ତି ସେଇଟା ଗୋଟେ ମାନେ ସେଇଟା ଗୋଟେ ପାର୍ଟ।
ଆମେ କହୁନୁ ମ୍ୟାଡ଼ାମ, ଇଏ କଥା ଅନେକ ନାରୀ ନେତ୍ରୀମାନେ ମଧ୍ୟ କହୁଛନ୍ତି।
ଠିକ୍ ଅଛି, ସେଇ ପୋଷାକଟା ସେ ପାଇଲା କେଉଁଠୁ? ଏଇ ସୋସାଇଟିର ପ୍ରଡକ୍ସନରୁ ସେ ପାଇଲା ତ। ତାହେଲେ ମୂଳ ଦାୟୀ ସେ ଝିଅ ନୁହଁ, ମୂଳ ଦାୟୀ ସମାଜ ବ୍ୟବସ୍ଥା, ଯିଏକି ଏଇ ଜିନିଷ ତାକୁ ପହଞ୍ଚାଉ ଦେଉଛି। ତେଣୁ ଆମ ଡିମାଣ୍ଡ ସେଇ ଜାଗାରେ ସେଇ ପୋଷାକ ଆସିବ କାହିଁକି, ପ୍ରଡକ୍ସନ୍ କାହିଁକି ହେବ?
ଯେ ମ୍ୟାଡ଼ାମ, ବହୁତ ପୋଷାକ ଆମେ ଅଛନ୍ତି, ଆପଣଙ୍କ ଚଏସ୍ ଅନୁସାରେ ଆପଣ ପୋଷାକ ପରିଧାନ କରିବେ ବା କ୍ରୟ କରିବେ, କୋଉଠି ନା କୋଉଠି ଏଇଟା କିଛି ବାର୍ତ୍ତା ରହୁଛି କି ସେଭଳି? ଆପଣ ଜଣେ ଯୁବପିଢ଼ି, ଆମେ ଅନେକ କ୍ଷେତ୍ରରେ ଦେଖିଛେ ଶିଶୁମାନେ ପୋଷାକ ନ ପିନ୍ଧିଲେ ବି ସେ କିଛି ଗୋଟେ ହେଉଛି, ତେଣୁ ଇଏ ଗୋଟେ କୋଉଠି ନା କୋଉଠି କିଛି ଏ କଥା ମଧ୍ୟ ଉଠଉଛନ୍ତି। ଆପଣଙ୍କ ମତରେ ଇଏ କେତେ ଦୂର ଠିକ?
ସେଇଥିପାଇଁ ତ ଆମେ କହୁଛୁ ପୋଷାକଟା ଗୋଟେ ପାର୍ଟ, କିନ୍ତୁ ଛୋଟ ଛୋଟ ଛୁଆ ଯେଉଁ 2 ମାସ 6 ମାସ ଛୁଆ ବି ରେପ୍ ହେଉଛି। ତେଣୁ ଆଜ୍ ଏ ହୋଲ୍ ଯେଉଁ କଲଚର୍ ନଷ୍ଟ ହେଇଛି, ଯେ ଗୋଟେ ଯିଏ କରୁଛି ଏଇ କାମଟା, ସେ ମାନସିକ ସ୍ଥିତି ତାର ସେ ମଣିଷ ହିସାବରେ ଗଣା ନୁହେଁ। ସେଇ ମାନସିକ ସ୍ଥିତିକୁ ଯିବା ପାଇଁ ଏ ପରିବେଶ ଦାୟୀ। ଯେଉଁ ଟିଭି ମିଡ଼ିଆରେ ଅଶ୍ଳୀଳ ସିନେମା ସଙ୍ଗୀତ କଣ୍ଟିନ୍ୟୁ ଆସୁଛି, ସେଇଟା ଦାୟୀ। ତେଣୁ ଏଇଗୁଡ଼ାକ ବନ୍ଦ କରାଯାଉ ଫାଷ୍ଟ।
ସମାଜ
ମଦକୁ ଟେଟ୍ରା ପ୍ୟାକ୍, ଆପଣ ଜାଣିଥିବେ ଏବେ ଟେଟ୍ରା ପ୍ୟାକ୍ରେ ମଦ ବିକ୍ରି ହେଉଛି, ଆମେ ସେଇଥିପାଇଁ ତାକୁ ପ୍ରୋଟେଷ୍ଟ କରିଛୁ।
ନିହାତି ଭାବେ ଆମେ ଏଠି ଗୋଟିଏ କଥା କହିପାରିବା, ଯଦି ସମାଜ ସଚେତନ ହୁଏ ଏସବୁ ବ୍ୟବସ୍ଥା ପରିବର୍ତ୍ତନ ହବ।
ଆଜ୍ଞା, ନିହାତି।
ଧନ୍ୟବାଦ।
ନାମ ବିଜୟଲକ୍ଷ୍ମୀ ପାତ୍ର, ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ଭୁବନେଶ୍ୱର ସିଟି କମିଟି ପ୍ରେସିଡେଣ୍ଟ। ଆମର ଏଇ ଆନ୍ତର୍ଜାତିକ ମହିଳା ଦିବସ ଅଲଗା ମହିଳା ସଂଗଠନ ଭଳି ଆମେ ମୌଜ ମଜଲିସରେ ନାଚ ଗୀତରେ ଏଠି ପାଳନ କରୁନୁ। ଆମେ ମହିଳାମାନଙ୍କର ନ୍ୟାଯ୍ୟ ଦାବି ନେଇକି ଆନ୍ଦୋଳନ ଗଢ଼ି ତୋଳିଛୁ। ଛାତ୍ର ଛାତ୍ରୀମାନେ, ମହିଳାମାନେ ଆଜି ଅସୁରକ୍ଷିତ, ମଦ ଡ୍ରଗ୍ସର ପ୍ରଚାର ପ୍ରସାର ହେଉଛି, ଦିନ ଦ୍ୱିପହରେ ରେପ୍ ମର୍ଡ଼ର ହେଉଛି। ଛୋଟ ପିଲାଠୁ ଆରମ୍ଭ କରି 4 ବର୍ଷଠୁ ଆରମ୍ଭ କରି ବୃଦ୍ଧା ପର୍ଯ୍ୟନ୍ତ ମହିଳାମାନେ ଏଠି ରେପ୍ ମର୍ଡ଼ର ଶିକାର ହେଉଛନ୍ତି। ଏଇ ମଦ ଡ୍ରଗ୍ସ ପ୍ରଚାର କରୁଛି ଗଭର୍ଣ୍ଣମେଣ୍ଟ, ତା ବିରୁଦ୍ଧରେ ଆମେ ଆନ୍ଦୋଳନ ଗଢ଼ି ତୋଳୁଛୁ। ଯେକୌଣସି ଜାଗାରେ ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି, ସେ ଜାଗାରେ ଯାଇ ପହଞ୍ଚୁଛୁ, ଆନ୍ଦୋଳନ ମଧ୍ୟ ସଂଗଠିତ କରୁଛୁ। ନିକଟ ଅତୀତରେ ଏଇ ଅନୁଗୁଳରେ ଜସ୍ମିନ ସେଠା ଗୋଟେ ଝିଅ, 11 ବର୍ଷର ଝିଅକୁ, ନାବାଳିକାକୁ ରେପ୍ ଆଣ୍ଡ ମର୍ଡ଼ର ହେଇଥିଲା, ତାକୁ ନେଇକି ଆମେ ଆନ୍ଦୋଳନ ଆବାଜ ଉଠେଇଛୁ, ଆନ୍ଦୋଳନ ମଧ୍ୟ କରିଛୁ। ଏଇଠି ମଧ୍ୟ ସୌମ୍ୟାଶ୍ରୀ ଘଟଣା ନିକଟ ଅତୀତରେ ଘଟିଛି। ଗୋଟେ କଲେଜରେ ଛାତ୍ରୀ ଯେଉଁ ଅମାନୁଷିକ ଭାବରେ ଗୋଟେ ସ୍କୁଲ କଲେଜ ପରିବେଶ ଭିତରେ ମଧ୍ୟ ସେ ନିର୍ଯାତିତ ହେଲା, ମଲା ମଧ୍ୟ, ତାକୁ ମଧ୍ୟ ନେଇକି ଆମେ ସ୍ୱର ଉତ୍ତୋଳନ କରିଛୁ। ଏମିତି ବିଭିନ୍ନ ଘଟଣା ଘଟିଛି, ଉନା ହେଉ, କାଠୁଆ ହେଉ, ସାରା ଭାରତବର୍ଷରେ ଏଇ ଘଟଣା ଘଟି ଘଟି ଚାଲିଛି। ଆଉ ଦିଲ୍ଲୀର ନିର୍ଭୟା କେସ୍ ଦେଖନ୍ତୁ। ମହିଳାମାନେ ଯେଉଁଠି ଏକଜୁଟ ହେବେ, ଏ ବିରୁଦ୍ଧରେ ଆନ୍ଦୋଳନ କରିବେ, ଆମେ କିଛି ଦାବି ହାସଲ କରିବେ। ଏଇ ଦାବି ନେଇ ଆମେ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରୁଛୁ।
ଯେ ଦିଦି, ଦେଖିବା ଯେ ଏଭଳି ପରିସ୍ଥିତିରେ ଆପଣ ସେଇ ମହିଳା ମା ମାନଙ୍କ ପାଇଁ ଦାବି ଉଠାଉଛନ୍ତି ଯେଉଁମାନେ ଏବେ ବି କୋଉଠି ନା କୋଉଠି ନିର୍ଯାତିତ ହେଉଛନ୍ତି, ପ୍ରତାରିତ ହେଉଛନ୍ତି, ଯେ କ'ଣ ବାର୍ତ୍ତା ଯେ ଏ ଯୋଉ ଘୃଣ୍ୟ ମାନେ ଚାଲିଛି, କେମିତି ଏଥିରୁ ନିବୃତ୍ତ ହେଇପାରିବେ?
ଆମେ ଆନ୍ତର୍ଜାତିକ ମହିଳା ଦିବସରେ ଲୋକମାନଙ୍କୁ ଆହ୍ୱାନ କରୁଛୁ, ସରକାରକୁ ମଧ୍ୟ ଚେତାବନୀ ଦେଉଛୁ, ଏଇ ଯେଉଁ ମଦ, ଡ୍ରଗ୍ସ, ଅଶ୍ଳୀଳତା, ନଗ୍ନତାର ପ୍ରଚାର ପ୍ରସାର ବନ୍ଦ କରନ୍ତୁ। ତା ସହିତ ସାମାଜିକ ଆନ୍ଦୋଳନ ମଧ୍ୟ ଆମେ ଗଢ଼ି ତୋଳୁଛୁ। ବିଭିନ୍ନ ମନୀଷୀମାନଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛୁ, ଫକୀରମୋହନ ହଉ, ନେତାଜୀ ହଉ, ତା ସହିତ ହେଉଛି ମହିଳାମାନଙ୍କର ମହିଳା ନେତ୍ରୀ ଯେଉଁମାନେ ଅଛନ୍ତି, ସାବିତ୍ରୀବାଇ ଫୁଲେ, ଯିଏକି ପ୍ରଥମ ମହିଳା ଶିକ୍ଷକ, ମହିଳାମାନଙ୍କର ଶିକ୍ଷା ପାଇଁ ସେ ତାଙ୍କର ଦେହାବସାନ ହେଇଛି ମଧ୍ୟ, ସେ ମଧ୍ୟ କରିଛନ୍ତି ମହିଳା ଶିକ୍ଷା ପାଇଁ। ସେଇମାନଙ୍କର ଚର୍ଚ୍ଚା ଆଲୋଚନା ମଧ୍ୟ କରୁଛୁ, ଯେଉଁଟାକି ଛାତ୍ର ଯୁବକଙ୍କ ଭିତରେ ଗୋଟେ ମାନସିକତା ସୃଷ୍ଟି ହେବ, ଏଇ ଅନ୍ୟାୟ ବିରୁଦ୍ଧରେ ସେମାନେ ଲଢ଼ିବେ, ଆଉ ଏଇ ଯେଉଁ ପରିବେଶ, ଯେଉଁ ଘୃଣ୍ୟ ପରିବେଶ ଚାଲିଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରିବେ। ଏଇଟା ହେଉଛି ଆମ ଆନ୍ତର୍ଜାତିକ ମହିଳା ଦିବସର ଆମର ମହିଳାମାନଙ୍କ ପ୍ରତି ବାର୍ତ୍ତା ଆଉ ସାମାଜିକ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ବାର୍ତ୍ତା।
ତାମାନେ ଆପଣ କହିପାରିବେ ଯେଉଁମାନେ ନିଶା ସେବନ କରୁଛନ୍ତି ବା ନିଶା ହେଉଛି ଏ ଅସାମାଜିକ କାରଣର ମୁଖ୍ୟ
ମୁଖ୍ୟ କାରଣ ନିଶା, ମଦ, ଡ୍ରଗ୍ସ ହେଉଛି ମୁଖ୍ୟ କାରଣ। ଏଇ ଅଳ୍ପ ଦିନରେ ଗୋଟେ ରସୁଲଗଡ଼ରେ ଗୋଟେ ପିଲାକୁ ମରିଛି, ତାକୁ ମର୍ଡ଼ର କରାହେଇଛି। କେବଳ ମେଳି ହେଇକି ଖାଇଛନ୍ତି, ବସିଛନ୍ତି, ତାକୁ ମର୍ଡ଼ର କରାହେଇଛି। ରେପ୍ ମର୍ଡ଼ର ଘଟିଛି। ଗୋଟେ ସାଧାରଣ ଲୋକ, ଗୋଟେ ଭଲ ମସ୍ତିଷ୍କ ଥିବା ଲୋକ କେବେ ଏଇ ରେପ୍ ମର୍ଡ଼ର କରିବନି। ମଦ ଖାଉଛନ୍ତି, ଡ୍ରଗ୍ସ ଖାଉଛନ୍ତି, ତା ସହିତ ମୋବାଇଲରେ ଯେଉଁ ଟିଭି ମିଡ଼ିଆରେ ଯେଉଁ ଖରାପ ଲାଗୁ ହେଉଛି, ମୋବାଇଲ ଅଶ୍ଳୀଳତାର ପ୍ରଚାର ପ୍ରସାର ହେଉଛି, ସେଗୁଡ଼ା ଦେଖିକି ରେପ୍ ମର୍ଡ଼ର ଶିକାର। ଆମେ କହୁଛୁ ଏଇଟା ପୁରା 100% ଦାୟୀ। ତା ଛଡ଼ା ଟିଭି ମିଡ଼ିଆରେ ଯେଉଁ ଅଶ୍ଳୀଳତା, ନଗ୍ନତାର ପ୍ରଚାର ପ୍ରସାର ହେଉଛି, ଏଇଟା ମୁଖ୍ୟ ଦାୟୀ। ଆ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।